ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଏବେ ଲୁଟେରାଙ୍କ ଆତଙ୍କରାଜ ବଢ଼ିବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ ସିଟି ଜୁଏଲାରୀ ଲୁଟ୍ ମାମଲା ପରେ ଏହା ସ୍ପଷ୍ଟ ହୋଇଯାଇଛି। ସେପଟେ ଏହି ଡକାୟତି ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୁଲିସ। ପ୍ରାଥମିକ ତଦନ୍ତରୁ ଲୁଟେରାମାନେ ଗଞ୍ଜାମ, ବ୍ରହ୍ମପୁର ଓ ବାଲେଶ୍ୱର ବୋଲି ଜଣାପଡ଼ିଛି। ଏଥିସହ ଗିରଫ ଡକାୟତକୁ ମଧ୍ୟ ଜେରା କରୁଛି ପୁଲିସ।
ରାଜଧାନୀ ଏବେ ଡକାୟତଙ୍କ କବ୍ଜାରେ। ବୁଧବାର ରାତିରେ ହୋଇଥିବା ଗହଣା ଦୋକାନ ଲୁଟ୍ ମାମଲାରୁ ଏହା ସ୍ପଷ୍ଟ ହୋଇଛି। ଏହି ହାଇପ୍ରୋଫାଇଲ୍ ଲୁଟ୍ ପରେ ତଦନ୍ତ ଆରମ୍ଭ କରିଛି ଖାରବେଳ ଥାନା ପୋଲିସ। ସିଟି ଜୁଏଲାରୀର ସାଇଣ୍ଟିଫିକ୍ ଯାଞ୍ଚ ସହ ଡକାୟତିରେ ସମ୍ପୃକ୍ତ ଲୁଟେରାଙ୍କ ଫିଙ୍ଗରପ୍ରିଣ୍ଟ ନେଇଛି ପୋଲିସ। ଏହାସହ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ ମଧ୍ୟ କରିଛି। ତେବେ ଜୁଏଲାରୀ ଦୋକାନ ଲୁଟ୍ ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଓଡ଼ିଶା ଜୁଏଲାରୀ ସଂଘ। ଏମାନଙ୍କ ମତ, ପୋଲିସ ଗହଣା ଦୋକାନୀଙ୍କୁ ସୁରକ୍ଷା ଦେଉନାହିଁ।
ତାଙ୍କ ଟୋନ୍ ଜଣାପଡ଼ୁଥିଲା ଯେ ସେ ମାନେ ବାହାର ବଙ୍କାଦେଡ଼ା କଥାବାର୍ତ୍ତା କରୁଥିଲେ। ଏଇ ଯେଉଁ ପିଲାଟି ଧରା ହେଇଛି, ସିଏ ବି ଟୋଟାଲ ମାନେ ଓଡ଼ିଆ ଭଳିଆ ଜଣାପଡ଼ୁଥିଲା, ପୁରା ଟୋଟାଲ ପ୍ରପର ଓଡ଼ିଆ।
ଆପଣ ଏବେ ବମ୍ବେ ଯାଆନ୍ତୁ କି କାଲକାଟା ଯାଆନ୍ତୁ, those who are organised jewellery area, ଯେଉଁ ପର୍ଟିକୁଲାର ଏରିଆରେ ଜୁଏଲାରୀ କନସେନ୍ଟ୍ରେଟ୍ ହେଉଛି, ସେ ଏରିଆକୁ ଚାରି ତରଫରୁ ପୋଲିସର ପ୍ରୋଟେକ୍ସନ୍ ରହୁଛି। ବଟ୍ ଏଇଠି ସେଠି କିଛି ବି ନାହିଁ। ଏଇଠି ଇଭିନ୍ ଆପଣ ଇଭିନିଂ ଟାଇମ୍ରେ ଦୁଇଟା ହୋମଗାର୍ଡ଼ ବି ପାଇବେନି ବୁଲିବାର।
ସେପଟେ ଲୋକଙ୍କ ହାତରେ ଧରା ପଡ଼ିଥିବା ଲୁଟେରାକୁ ଖାରବେଳ ପୋଲିସ କଟକ ଡାକ୍ତରଖାନାରୁ ଥାନାକୁ ଆଣି ଜେରା କରୁଛି। ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ଡକାୟତମାନେ ବାଲେଶ୍ୱର, ଗଞ୍ଜାମ ଓ ବ୍ରହ୍ମପୁରର ବୋଲି ପୋଲିସ କହିଛି। ଏମାନେ ଭୁବନେଶ୍ୱରରେ ନୂଆ କରି ଏମାନଙ୍କର ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି, କାରଣ ପୁରୁଣା ଲୁଟେରା ଏବେ ସମସ୍ତେ ଜେଲରେ ଅଛନ୍ତି। ଧରା ପଡ଼ିଥିବା ଲୁଟେରାଠୁ ଆହୁରି ଅନେକ ତଥ୍ୟ ମିଳିବ ବୋଲି ଡିସିପି କହିଛନ୍ତି।
जो ଚୋରି କରି जो ଆସିଥିଲେ, ତା ଭିତରୁ ମାନେ ଜଣେ ଲୋକକୁ ପବ୍ଲିକ ଧରିଛି, ମାନେ 5 ଅଡ୍ ଏବେ ଯୋଉ ଜଣା ପଡୁଛି।
କେଉଁଦିନ ମହିଳାଙ୍କ ବେକରୁ ତ ପୁଣି କେବେ ବର କନ୍ୟାଙ୍କ ଠାରୁ, ଆଉ କେବେ ଗହଣା ଦୋକାନରେ ପଶି ସଶସ୍ତ୍ର ଡକାୟତି। ଏପରି ଘଟଣା ଭୁବନେଶ୍ୱରରେ ନୀତିଦିନିଆ ହୋଇସାରିଥିବା ବେଳେ ପୋଲିସ ଏସବୁ ଉପରେ ରୋକ ଲଗାଇବାରେ ବିଫଳ ହୋଇଛି। ଆଉ ପୋଲିସ ଉପରେ ଲୋକଙ୍କର ଭରସା ଉଠିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ 5 ନମ୍ବର ଜାତୀୟ ରାଜପଥରୁ ହୋଇଥିବା 100ଟି କମ୍ପ୍ୟୁଟର ଲୁଟ୍ ଘଟଣାରେ ଖୋର୍ଦ୍ଧା ପୁଲିସ 5 ଜଣ ହାଇୱେ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, 5ଟି ଅଫୁଟା ଗୁଳି, ଗୋଟିଏ ବୋଲେରୋ ଗାଡ଼ି, 98ଟି କମ୍ପ୍ୟୁଟର, 4ଟି ମୋବାଇଲ ଫୋନ୍ ଓ 6000 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଖୋର୍ଦ୍ଧା ସିକୋ ଅଞ୍ଚଳର ନିରଞ୍ଜନ ସାମନ୍ତରାୟ, କଟକ ଟାଙ୍ଗୀର ସନ୍ତୋଷ ସେନାପତି, ମନୋଜ ସିଂ, ଖୋର୍ଦ୍ଧା ରାମଚଣ୍ଡୀର ଜଗଦୀଶ ବଳବନ୍ତରାୟ ଓ ଆଶିଷ ବଳବନ୍ତରାୟ। ତେବେ ଏଥିରେ ସମ୍ପୃକ୍ତ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ଚଢ଼ାଉ ଜାରି ରଖିଛି ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି। ଗତ 24 ତାରିଖରେ ଏକ ପିକଅପ୍ ଭ୍ୟାନ୍ରେ 100ଟି କମ୍ପ୍ୟୁଟର ଭୁବନେଶ୍ୱରରୁ ପାରଳାଖେମୁଣ୍ଡିର ଏକ ଇଞ୍ଜିନିୟରିଂ କଲେଜକୁ ଯାଉଥିବା ସମୟରେ ଏହି ଲୁଟେରାମାନେ ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ। ଏ ଘଟଣାରେ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ବିକ୍ରମ ଜେନା ଓ ଟାଙ୍ଗୀ ଥାନା ଅଧିକାରୀଙ୍କ ନେତୃତ୍ୱରେ 2ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି 5 ଜଣ ଲୁଟେରାଙ୍କୁ ଗିରଫ କରିଛି।
ରାମଚଣ୍ଡୀ ଉପର ସାହିର ବଳବନ୍ତ ଜଗଦୀଶ ବଳବନ୍ତ ରାୟ ଘରେ ଚଢ଼ାଉ କରିଥିଲୁ। ସେଥିରୁ 77ଟି କମ୍ପ୍ୟୁଟର CPU ଜବତ କରିଥିଲୁ। ଆଉ ତା ସହିତ ଏକ୍ୟୁଜ୍ ମାନଙ୍କ ପାଖରୁ ଆମେ ଗୋଟିଏ ମାଉଜର, 5ଟା ଜୀବନ୍ତ ଗୁଳି, 4ଟା ମୋବାଇଲ, 6870 ଟଙ୍କା ଜବତ କରିଛୁ। ଆଉ ସେମାନେ ଗିରଫ ହୋଇଛନ୍ତି। ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।